ଶରଣକୁଳ ନିକଟବର୍ତ୍ତୀ ପଞ୍ଜୁରୀଡ଼ା ମାନପୁର ଗ୍ରାମରେ ଥିବା ଲକ ନୋଡାଲ ବିଦ୍ୟାପୀଠରେ ପିଲାଙ୍କର ପିଲାମାନଙ୍କ ଦ୍ୱାରା ଓ ପିଲାମାନଙ୍କ ପାଇଁ କୁନାକୁନି ପାଠାଗାର ଉଦଘାଟିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଡକ୍ଟର ସୁରେଶ ଚନ୍ଦ୍ର ବରାଡ଼ଙ୍କ କରକମଳରେ ଉଦ୍ଘାଟିତ ଏହି ପାଠାଗାର କୁନି କୁନି ପିଲାମାନଙ୍କ ଜ୍ଞାନ ବୃଦ୍ଧିରେ ବେଶ୍ ସହାୟକ ହେବ ବୋଲି ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ବିଶ୍ୱନାଥ ଜେନା କହିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁଦୀପ୍ତ ବିଶ୍ୱାଳ ନିଜର ପିଲାଦିନକୁ ମନେ ପକାଇ ପାରମ୍ପରିକ ପାଠାଗାରଠାରୁ ସ୍ୱତନ୍ତ୍ର ଏ କୁନାକୁନି ପାଠାଗାର ପିଲାଙ୍କୁ ଭୂମିରୁ ନେଇ ଭୂମାରେ ପହଞ୍ଚାଇ ଦେବାର ସହାୟକ ହେବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ଚିନ୍ତାମଣି ମହାରଣା, ବଣ୍ଟୁ ପ୍ରଧାନ, ମାନସ ରଞ୍ଜନ ସାହୁ, ମନୋରଞ୍ଜନ ରାଉତ, ଶିକ୍ଷୟିତ୍ରୀ ମାଳତୀ ଦେଇ, ମାଳତୀ ବେହେରା ଓ ଶିକ୍ଷା କର୍ମଚାରୀ ଜଗନ୍ନାଥ ବାରିକ ସହଯୋଗ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।